ନାଇଁ, ସାତଟା ଛୁଞ୍ଚି ଆଉ ବାହାରିଲା।
ସମୁଦାୟ କେତେ ହେଲା?
ନାଇଁ, ଆର କାଲି ବାହାରିଥିଲା ଆରାଉଣ୍ଡ 70, ଆଜି ଆରାଉଣ୍ଡ 7ଟା ବାହାରିଲା, ତ ଧରନ୍ତୁ 77 ଆଉ।
ଆଚ୍ଛା।
ଏକ୍ସରେ ତିନିଟା ଜଣା ପଡ଼ୁଥିଲା। ସି ଆର୍ମ ଗୋଟେ ଅଛି ଟେକ୍ନିକ୍, ସି ଆର୍ମରେ ଆଉ ଚାରିଟା ଜଣା ପଡ଼ିଲା।
ଚ୍ୟାଲେଞ୍ଜ ଥିଲା ସାର୍, କେତେ ଚ୍ୟାଲେଞ୍ଜ ଥିଲା?
ହଁ, ଚ୍ୟାଲେଞ୍ଜ ବହୁତ ଥିଲା। ଚ୍ୟାଲେଞ୍ଜ।
କିଏ
ଚ୍ୟାଲେଞ୍ଜ ଆମର ଡକ୍ଟର ପାଟଜୋଶୀ ଥିଲେ, ନ୍ୟୁରୋ ସର୍ଜନ, ଆସୋସିଏଟ୍ ପ୍ରଫେସର। ଆମର ଡକ୍ଟର ରବି ନାରାୟଣ ଗୁରୁ କାଲି ଯେ ସର୍ଜରୀ କରିଥିଲେ ରାତି 2ଟାରେ, ସିଏ ବି ଥିଲେ। ଆଉ ଆମର ଜେନେରାଲ ଆନାସ୍ଥେସିଆର ଡକ୍ଟର ମହେନ୍ଦ୍ର ଏକା, ସିଏ ଥିଲେ। ଆଉ ନର୍ସେସ୍ ଟିମ୍ ଫିମ୍ ସବୁ ଥିଲେ।
ଯୁବତୀଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ତ ଭଲ ହେଇଯିବା କଥା, କିଛି ଅସୁବିଧା ନାହିଁ ଆଉ।
ଇନଫେକ୍ସନ ଅଛି?
ଇନଫେକ୍ସନ୍ ଅଛି, ଆଣ୍ଟିବାୟୋଟିକ୍ ଦିଆହେଇଛି। 7 ଦିନ ତ ମିନିମମ୍ ରହିବେ, ତାପରେ ଏଗେନ୍ will C କ'ଣ ଅଛି କ'ଣ ନାହିଁ। ହାଡ଼ ଆଫେକ୍ଟେଡ୍ ହେଇନି।
ସ୍କଲ୍ପ ଭିତରୁ କିଛି ଯାଇଥିଲା?
ନା।
କି?
ନା, ଏ ହାଡ଼ ପାଖରେ ହିଁ ରହିଯାଇଛି ଜଷ୍ଟ ଲାଇକ୍।
ଜଣଙ୍କ ବିପଦ ମୁକ୍ତ ଅଛି କହିପାରିବା?
ହଁ, ଆମେ କହିପାରିବା ଯେ ବିପଦମୁକ୍ତ ଅଛି ବୋଲି।
ଆଉ ତାଙ୍କ
ହଁ, ଆପଣ ଦେଖନ୍ତୁ, ମାନେ ଏଇଟା ଗୋଟେ ଜିନିଷଟା ହେଉଛି, ଏତେ ବିଜ୍ଞାନ ଯୁଗରେ ଆମେ ଚନ୍ଦ୍ରରେ ପହଞ୍ଚିଲେଣି, ତାପରେ ଆମକୁ ଏଇସବୁ ଜିନିଷ ଫେସ୍ କରିବାକୁ ପଡ଼ୁଛି, ସେଇଟା ବହୁତ ଦୁଃଖର କଥା। କାହିଁକି ଲୋକମାନଙ୍କର କେଉଁଠି ନା କେଉଁଠି ମାନେ ସେମାନେ ଆଟ୍ରାକ୍ଟେଡ଼ ହେଇଯାଉଛନ୍ତି ଗୁଣିଆ ଏସବୁ, ମାନେ ଭାବୁଛନ୍ତି ଏଇଟା ଗୋଟେ ଦେବୀଙ୍କ ଇଏରୁ ହେଇଛି, ଭୂତ ପଶିଛି, କ'ଣ ହେଇଛି। ତେଣୁକରି ସେଇଟା ଗୋଟେ ବହୁତ ଦୁଃଖର କଥା। ଆଉ ଏତିକି ଆମେ ଜାଣି ରଖିବା ଦରକାର ଯେ ରୋଗ ବି ଯାହା ବି ହେଉଛି, ସେଟା ହେଉଛି ଗୋଟେ ବିଜ୍ଞାନର କଥା। ଆମେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତରଙ୍କ ଛଡ଼ା ଆଉ କାହା ପାଖକୁ ଯିବା ନାହିଁ।
ଇଏ ଲୋକଟା ଆଉ କାହା ଶରୀରରେ ନିଶ୍ଚିତ ଭାବେ ଫୋଡ଼ିଥିବେ, ତାଙ୍କୁ ଆହ୍ୱାନ କରାଯିବ କି ଡକ୍ଟରକୁ ଦେଖାନ୍ତୁ ବୋଲି। ଆଉ ତ ପ୍ରଥମ ଥେରାପି ହେଇନଥିବ, ଆଉ ବି ଅନେକ କରିଥିବେ ଇଏ।
କରିବେ କି ସାର୍ ସେମାନେ ଆସିକି?
ଆସନ୍ତୁ, ଡକ୍ଟରକୁ ଦେଖାନ୍ତୁ।
ହଁ, ନିଶ୍ଚିତ, ଡେଫିନେଟଲି। ଯେଉଁମାନେ ସେଇ ଯେଉଁ ତେଜରାଜ ରଣା ଯିଏ ଅଛନ୍ତି, ଆଉ ଯଦି ସେ କରିଥିବେ, ତାଙ୍କ ପାଖକୁ ଯେଉଁମାନେ ଯାଇଥିଲେ, ସେମାନଙ୍କ ତ ନିଶ୍ଚିତ ଏଇ ମିଡ଼ିଆ ଥ୍ରୁରେ, ହଁ, ମିଡ଼ିଆ ଥ୍ରୁରେ ଯିବା।
4 ମାସ ଧରି, 4 ବର୍ଷ ଧରି ପିନ୍ ରହିଲା, କିନ୍ତୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କେମିତି ହେଲା ନାହିଁ? ଯେପରିକି ଇନଫେକ୍ସନ ହବା କଥା, କୌଣସି ଟିଟି ନେଇନଥିବେ, କେମିତି?
ସେଇଟା ହେଉଛି ବଡିର ଗୋଟେ ବଡିର ଇମ୍ୟୁନିଟି ଗୋଟେ ଅଛି, ସେଇଟା ତାକୁ ପ୍ରୋଟେକ୍ଟ କରିଛି ଭଗବାନଙ୍କର। ହଁ, ସେଇଟା ହେଉଛି ବାୟୋଲୋଜିକାଲ ସାଇନ୍ସରେ all this things are possible କିଛି।
ବୁଲାର ପ୍ରଥମ ଘଟଣା ଘଟିଛି।
ପ୍ରଥମ ଘଟଣା।
କେତେ ବଡ଼, କେତେ ଗେଜ୍?
ଛୁଞ୍ଚି 18 ଗେଜର ଛୁଞ୍ଚି।
18 ଗେଜ୍।
ଆଉ ପାଖାପାଖି କେତେ ଆମର ଆରାଉଣ୍ଡ 4 centimeter, 3 to 4 centimeter.
ଦେଖାଯାଉ, 4 ବର୍ଷ ରହିଲା।
ନାଇଁ, ଭିତରେ ଆଉ ରଷ୍ଟ ହେଇପାରିବନି, ଭିତରେ ତ ରହିଲା ନା।
କିଛି ବଙ୍କା ଥିଲା କି ସାର୍ ଭିତରେ ଛୁଞ୍ଚି?
ଭିତରେ ଛୁଞ୍ଚି ବେଣ୍ଡ ହେଇଥିଲା।
ଆଚ୍ଛା।
ଛୁଞ୍ଚି ବେଣ୍ଡ ଥିଲା।